ଦେଖା ଦେଖି କରୁଛନ୍ତି। କ'ଣ ଆଜି? ଚିକେନ୍ ଆଜି। ଉଠୁନା, କ'ଣ ବସେଇଛ? ଆରେ ବାह!
ଦେଖନ୍ତୁ, ବର୍ତ୍ତମାନ ଲିପୁ ଭାଇ ଯିଏକି ବ୍ୟାଟିଂ କରୁଛନ୍ତି। ଏଇ ବହୁତ ସୁନ୍ଦର ବ୍ୟାଟିଂ।
ଗୁପଚୁପ ବେପାର ଆଗରୁ କରୁଥିଲ କି?
ନା, କରିନି। ଭାବୁଛି ଏଥର ଗୋଟେ ଗୁପଚୁପ ଷ୍ଟଲ୍ ଲଗେଇବି କଣ୍ଡିଆ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ସାଗର, ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ମୋର ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ବୋଉ କ'ଣ କରୁଛୁ? ହଁ, ବୋଉ ତାର କ'ଣ ପଇସା ପତ୍ର ଧରିଲାଣି। ଆଜି ଚିକେନ୍ ଆସିବ। ବୋଉ ମୋତେ ଅଦା ପାଇଁ ପଇସା ଦେଉଛି, ମାର୍କେଟ ଯିବି। ଆଉ କ'ଣ ଭାଇ, ଭଲ ସବୁ? ହଁ, ବହୁତ ଭଲ। ଆଉ ସୁଇଟି କ'ଣ କରୁଛନ୍ତି? Good morning.
Good morning, good morning ହେଇକି ଅଛି। ଆଉ ଘଣ୍ଟେ ଗଲେ ଗୁଡ୍ ଆଫ୍ଟରନୁନ୍।
ରୂପା ଦେ, କ'ଣ କରୁଛୁ?
ମଶା ମାରୁଛି।
ଏ ବୋଉ ବର୍ତ୍ତମାନ 200 ଟଙ୍କା ଏଠି ଦେଲେ ଆଉ ସୁଇଟ୍ ତାକୁ ରଖିଲେ, କାହିଁକିନା ମାର୍କେଟରେ ଜିନିଷପତ୍ର ଆସିବ।
ନା, ମୁଁ ମୋର ଚକୋଲେଟ୍ ଖାଇବି।
ଚକୋଲେଟ୍ ଖାଇବୁ? କଇଁ ଚିକେନ୍ I କ'ଣ ଆଜି ଭାରି ଖୁସି, ଚିକେନ୍ ଆସିବ। ଏତେ ଦିନ ପରେ, ଦୀର୍ଘ ଦେଢ଼ ବର୍ଷ ହେଲା ଚିକେନ୍ ଖାଇନି। କଇଁ?
2 ମାସ ହେଲାଣି ଚିକେନ୍।
ମେ ମାସଠୁ ନା?
ବାର୍ଡ ଫ୍ଲୁ ହେଲାଠୁ ଖାଇବୁ।
ଖାଇନି ବା। ଆଜି ଟିକେ ସ୍ୱାଦ ଚାଖିବ ଆଉ ନା। ବୋଉ, ସବୁ ଅଛି ତ ଚିକେନ୍ ପାଇଁ? ହଁ, ଆଉ ରାତିରେ ଗୁପଚୁପ୍ ବି ହବ ନ? ହଁ।
ଆଜି ତମର ପୁରା सोने पे सुहागा।
ହଉ।
ଖୁସି ଦେଖ ତାଙ୍କୁ।
ହାଇ ଗାଇସ୍, ମୁଁ ଏବେ ଚାଲିଲି କଣ୍ଡିଆ ମାର୍କେଟ। ମାର୍କେଟରେ ଟିକେ ଚିକେନ୍ ଫିକେନ୍ ଆସିବାର ଅଛି ଆଉ ଗୁପଚୁପ୍ର ଆଜି ରାତିରେ ହେବ, ତା ପାଇଁ ବି କିଛି ସାମାନ ଆସିବାର ଅଛି। ତ ମୁଁ ବର୍ତ୍ତମାନ ଗାଡ଼ି ବାହାର କରିଦେଲି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ କଣ୍ଡିଆରୁ ଆସିଗଲି ଆଉ ମାର୍କେଟରେ ଯାହା ଯାହା ସବୁ ଜିନିଷ ଆଣିବାର ଥିଲା ସବୁ ନେଇ ଆସିଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଏଠି ବସିକି ଦେଖା ଦେଖି କରୁଛନ୍ତି। କ'ଣ ଆଜି? ଚିକେନ୍ ଆଜି। ଏବେ ଦେଖନ୍ତୁ, କଇଁ କଇଁ ଶୁଣିବି କ'ଣ ନେଇଗଲୁ? କ'ଣ ଗୁପଚୁପ୍? ତମେ ଦୁଇଟା କ'ଣ କରୁଛ? ଏଇ, ତମେ ଦୁଇଟା କ'ଣ କରୁଛ? ଚିକେନ୍ ଖାଇବା ଆଜି। ହଉ।
ଚିକେନ ଖାଇବା ପାଇଁ ବସିଛି କହିଲା।
ସବୁ ଜିନିଷ ରେଡ଼ି ତ?
ହ୍ୟାଲୋ ଗାଇସ୍, ମୁଁ ହେଉଛି ଦେଶୀ। ଆଜି ଗୁଡୁ ମାମା ଫେଭରେଟ୍ ମୋର ଚିକେନ ତରକାରୀ କରିଛନ୍ତି, କାହିଁକିନା ମୁଁ ପରଦିନ ପଳେଇବି।
ତ ବର୍ତ୍ତମାନ କଇଁ ବି ବସିଛି ଆଉ ମୁଁ ବର୍ତ୍ତମାନ କ୍ୟାମେରା ଧରିକି ଧରିଛି।
ଟୁଂ ହଉଛି।
ହଁ।
କଣ, ମୁଁ କ୍ୟାମେରା ଧରିକି ଟୁଂ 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 ଟୁଂ।
ଆଉ କ'ଣ ଏ ଘୋରଣୀ ଉଠୁନା, କ'ଣ ବସେଇଛ? ଆରେ ବାह, ଚିକେନ୍ ତରକାରୀ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ପ୍ରସ୍ତୁତ କିଏ କରୁଛନ୍ତି? ଆମର
କାଙ୍ଗାଳିଆ ରୋଷେଇଆ ସୁଇଟି।
କାଙ୍ଗାଳିଆ ରୋଷେଇଆ।
ମାନେ ମୋ ପାଟିରୁ ବାହାରିଥିଲା ମାଷ୍ଟର ସେଫ୍ ସୁଇଟି, ପୁଣି ପାଟିରୁ ବାହାରିଲା, ନା ନା, ମୁଁ ତ ଏତେ ଭଲ ରୋଷେଇ ବି କରେ ନା, କାଙ୍ଗାଳିଆ ରୋଷେଇଆ ସୁଇଟି ଏବେ କହିଲି।
ଆଉ ବାୟା ସେଠି ଚିପ୍ସ ଖାଉଛି।
ବାୟା ହେଇଛି ପୁରା ଜଗିକି ଅଛନ୍ତି ହେଲେ ଚିକେନଟା।
ଆଜି ଆଜି ସନ୍ଧ୍ୟାବେଳେ ଗୁପଚୁପ ହବ।
ସେ
ଇଏ ଫିଷ୍ଟି, ସେ ଫିଷ୍ଟି, ଦିଟା ଫିଷ୍ଟି ହଉଛି ମୋ ପାଇଁ।
ଆଜି ପୁରା ଆଜି ରିଷି ପଳେଇବ ପହରଦିନ ନା।
ହଁ।
ତ ତା ଫେଭରେଟ୍ ହେଇଛି, ଦିନ ବେଳେ ସେ କହୁଥିଲା ବିରିୟାନୀ ଖାଇବ। କହିଲି ବିରିୟାନୀ ଖାନା, ଚିକେନ୍ ଆଣିକି ଘରେ କଷିଦେମି, ଖାଇବୁ, ଚିକେନ୍ ତରକାରୀ ଭାତ ଖାଇବ। ସଞ୍ଜ ବେଳକୁ ଗୁପଚୁପ ହବ। ତା ପାଇଁ ସୋଲା ମଟର ଭେଦିଆ ସରିଛି ଅଲରେଡ଼ି। ଆଳୁ ଫାଳୁ ସିଝା ହେଇକି ସଞ୍ଜ ବେଳକୁ ପୁଣି ପାର୍ଟି, ରିଷିର ଗୁପଚୁପ ପାର୍ଟି ଆଜି।
ଆଉ ଆମ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଛି, ଭାଇ ଭିଡ଼ିଓ କିଛି ନୂଆ କର। ସେମାନଙ୍କୁ ଗୋଟିଏ କ୍ୱେଶ୍ଚନ୍ ମୋର ଏଇଟା ହେଉଛି ଫ୍ୟାମିଲି ବ୍ଲଗ୍ସ, ଏଟା ନୁହେଁ କି କୌଣସି ମୁଁ ଯାଇକି କୁଆଡ଼େ ବୁଲିକି ଆପଣଙ୍କୁ ଦେଖେଇବି।
Question କିଛି ନୁହେଁ। ଆରେ ନା।
ୱେଟ୍ କରନ୍ତୁ, ସବୁ ଜାଗାକୁ ଆମେ କଭରେଜ କରିବୁ ଧୀରେ ଧୀରେ।
ଆରେ ନା, ଆଉ ଗୋଟେ କଥା କ'ଣ କହିଲ କି ଆମର ଏଇଟା daily blogging channel, family blogging। ନୂଆ କିଛି ମାନେ ସେ ସାୟଦ କିଛି ଇଣ୍ଟରେଷ୍ଟିଂ ଖୋଜୁଛନ୍ତି। ତ ଆପଣମାନେ ଆମକୁ ସଜେସନ୍ କରନ୍ତୁ ନା। ଆମେ ତ ଏବେ ଜଷ୍ଟ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରିଛୁ। ଆମକୁ ସଜେସନ୍ ଦିଅନ୍ତୁ କି କେମିତି କ'ଣ ଭିଡ଼ିଓ କଲେ ଭଲ ହେବ। ଆପଣମାନେ ସଜେସନ୍ ଦେଲେ ଆମେ ସେଇଟା କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ।
ନିଶ୍ଚିତ। ଆଉ କଇଁ ସେ ହାଣ୍ଡିରେ କ'ଣ କରୁଛୁ? ହେଁ,
ଧୋଇକି ଆଣିକି ଧରିକି ବସି ଯାଇଛନ୍ତି ଆଉ।
ହାଣ୍ଡିରେ କ'ଣ କରୁଛୁ?
ଏଇଟା ହାଣ୍ଡିଟା ଘରେ ରଖିଲି ତ ସେଥିପାଇଁ।
ମୁଣ୍ଡରେ ଫ୍ରି ଫାୟାର ଖେଳି ହବନି, ସେଇଥିପାଇଁ।
ମୁଣ୍ଡରେ ନେଇକି।
ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଆମର ତରକାରୀ କଷା ସରିଗଲାଣି। ଆଉ ଯାହା ହଉ ସୁନ୍ଦର ଦେଖାଯାଉଛି ତରକାରୀଟା। ଦେଖନ୍ତୁ, ତରକାରୀଟା ବହୁତ ସୁନ୍ଦର ହେଇଛି।
ବନମା ଆସିଗଲେ।
ବନମା ଆସିଗଲେ, ବୋଉ ଆସିଗଲେ। ଦେଖିପାରୁଥିବେ, ବୋଉ ଆସୁଛି, ପଳଉଛି, ବୋଉର କାମ ଦୁନିଆ ଅଛି। ଆଉ ବର୍ଷା ବି ଦେଖିପାରୁଥିବେ, ବର୍ଷା ବି ଆମର ଉଠେଇକି ରହିଛି, ବର୍ଷା ବି ହେଇପାରେ।
ଘଡ଼ଘଡ଼ି ବହୁତ ଜୋର ମାରୁଛି କିନ୍ତୁ।
କାହିଁକି ନା
ଆଉ ଯେତେବେଳେ ବର୍ଷା ହବ, ଗଛ ପାଖରେ ଆଉ ଘାସ ପାଖରେ, ଲୁହା ପାଖରେ ଠିଆ ହବା କଥା ନୁହେଁ, କାହିଁକି ନା ସେଠି ବି କରେଣ୍ଟ ମାରିବ।
କିନ୍ତୁ ଶୁଣ। ଆଉ କିଛି ଆଉ ସେ କ'ଣ କହିଲ, ବର୍ଷା ହବନି ମତେ ଲାଗୁଛି। କଥାରେ ନାଇଁ, ଗରଜିଲା ମେଘ ବରସେ ନାହିଁ। ସେଇଭଳିଆ ମତେ ଲାଗୁଛି ବର୍ଷା ହବନି।
ହଉ, ଫାଇନାଲି ଫ୍ରେଣ୍ଡସ୍, ଆମର ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ଆମର ବି ଚିକେନ୍ ତରକାରୀ ରେଡ଼ି ଅଛି। ଚାଲନ୍ତୁ, ଆମେ ଚିକେନ୍ ତରକାରୀଟା କ'ଣ କେମିତି ଟିକେ ଟେଷ୍ଟ ଫେଷ୍ଟ କରିବା, ଟିକେ ଜାଣିବା କ'ଣ କେମିତି ଲାଗୁଛି।
ନିଜର ଭ୍ୟୁ ଦେବ।
ହଁ, ନିଜର।
ରିଭ୍ୟୁ, ରିଭ୍ୟୁ।
ହଁ, କେମିତି କ'ଣ ହେଇଛି। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ତ ଫ୍ରେଣ୍ଡସ୍, ଏବେ ଆମର ଭାତ, ପାମ୍ପଡ଼, ମାଛ ଆଉ ମାଛ ଭଜା, ଚିକେନ୍ ଦେଖନ୍ତୁ।
ଟିକେ ରୁହ।
ଏଇଟା ଆମର ହେଉଛି ଚିକେନ୍, ଆଉ ଏଇଟା ହେଉଛି ଭାତ, ଆଉ ଏଇଟା ହେଉଛି ମାଛ, ଏଇଟା ହେଉଛି ପାମ୍ପଡ଼।
ତମେ ଯେମିତି କହୁଛ, ସେମିତି କେହି ଦେଖିନାହାନ୍ତି।
ନା ନା, ଏ ହଁ, ଦେଖିନଥିବେ କାହିଁକି? ସମସ୍ତେ ଦେଖିଥିବେ। ଫିର୍ ବି ଟିକେ ଆମର ଏଇଟା ମୋ ଲାଇଫ୍, ମାନେ ଡେଲି ବ୍ଲଗ୍, ଆଉ ଏଇଟା ଡେଲି ବ୍ଲଗ୍।
ଆଉ ମା ତାଙ୍କର ଆଉ ମା ତାଙ୍କର ପିଇବା ପାଣି ଆଣିବାକୁ ଚାଲିଲେ।
ହଁ, ଏଇଟା ମୋର ଡେଲି ବ୍ଲଗ୍। ମୁଁ ସବୁ ଡେଲି ବ୍ଲଗ୍ରେ ସବୁ ଜିନିଷ ପକାଉଛି, ଆପଣମାନେ ବି।
ଆଉ ଏଇଟା ଆମ ଘର ପାଣି।
ନା ନା, ଏଇଟା ତ ପାଣି।
ଆମ ଘର ପାଣି।
ଆଉ ଗୋଟେ ଜଣଙ୍କ ଭିଡ଼ିଓ ଦେଖୁଥିଲି। ଏଇଟା ହେଉଛି କ'ଣ, ଆଜି ଫ୍ରେଣ୍ଡସ୍ ଖାଇବି ସୋରିଷ ତେଲରେ ଭାତ।
ସୋରିଷ ତେଲରେ ଭାତ।
ସୋରିଷ ତରକାରୀ ତେଲ। ଆପଣମାନେ ତ କେବେ ଖାଇନଥିବେ ସେଇଗୁଡ଼ାକ। ଶଳା ଆମେ ଖାଇନୁ, ଆମେ ଖାଇବାକୁ କାହିଁକି ଯିବୁ ସେ ସୋରିଷ ତେଲ? ତ ଦେଖିପାରୁଥିବେ। ଫାଇନାଲି ମୁଁ ଏବେ ବର୍ତ୍ତମାନ ଟେଷ୍ଟ କରିବା ଚିକେନ୍ ତରକାରୀଟା କେମିତି ହେଇଛି।
ତବେ ଖାଇବା ଷ୍ଟାର୍ଟ ହେଲା। କେମିତି ଲାଗୁଛି?
ରୁହ ଟିକେ, ମୁଁ ତ ଖାଇବି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଖାଇବାକୁ ଷ୍ଟାର୍ଟ କଲି। ବହୁତ ସୁନ୍ଦର ହେଇଛି। ଚୁଲିରେ ହେଇଛି ଯେହେତୁ ଟେଷ୍ଟ ପୁରା ଅଲଗା ଆଉ ପୁରା ନିଆରା। ପ୍ରାୟତଃ ଲୋକ ଏବେ ଚୁଲି ଜାଳିବା ଭୁଲିଗଲେଣି, ଚୁଲିରେ ରୋଷେଇ ବି ଭୁଲିଗଲେଣି। ଆଉ କିନ୍ତୁ ଚୁଲି ଟେଷ୍ଟ କେହି ଦେଇପାରିବେନି। ଗ୍ୟାସ୍ରେ ଅବଶ୍ୟ ଗ୍ୟାସ୍ରେ ଜଲ୍ଦି ହେଇଯିବ ଆଉ କିଛି ପରିଶ୍ରମ କରିବାକୁ ପଡ଼ିବନି, କିନ୍ତୁ ଚୁଲିରେ ଟେଷ୍ଟ ହିଁ ଅଲଗା ଭାଇ। ଆପଣମାନେ ଜାଣିଥିବେ ଯାହାର ଚୁଲି ଅଛି।
ହଉ, ତୁମେ ଖାଅ। ଆଁ, ମୁଁ ଯାଉଛି।
ଯା, ମୁଁ ଖାଇସାରେ। ନେକ୍ସଟ ତ ଗୁପଚୁପ ହବ ଆଜି ରାତିରେ ଆଉ।
ହଁ, ସେ ତାରି ପ୍ରିପାରେସନ୍ କରିବା ଯାଉଛି। ଲେଟ୍ ହେଲାଣି, 2ଟା ବାଜିଲାଣି ନା।
ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜାଦାର ଆସିବ, ଇଣ୍ଟରେଷ୍ଟିଂ ଆସିବ।
ଆଉ ପରଦିନ ରିଷି ପଳେଇବ ନା।
ହୁଁ, ସବୁ ମୋର ଡେଲି ବ୍ଲଗିଂ ଚ୍ୟାନେଲ୍, ଏଇଟା ମୋର ଡେଲି ଲାଇଫଷ୍ଟାଇଲ୍, ମୁଁ ସେଇଟାକୁ ଦେଖାଏ ସବୁବେଳେ। ସାଙ୍ଗମାନେ, ଆମେ ଯାଉଛୁ କ୍ରିକେଟ ଖେଳିବା ପାଇଁ। ତ ଦେଖିପାରୁଥିବେ, କ୍ରିକେଟ ଖେଳିବା ପାଇଁ ଅଧା ଅଧା ପିଲା ପଳେଇ ଆସିଲେଣି। ଆମେ ଏବେ କ୍ରିକେଟ ଖେଳିବା ଆଉ ବୁବୁ ଆମର ବୋଲିଂ କରିବ। ହଁ, ପକା ପକା ପକା, ବଲ୍ ପକା, ବଲ୍ ପକା। ତୁ କ'ଣ କୁରକୁରା ଖାଉଛୁ ଏଇ?
ଦେଖନ୍ତୁ, ବର୍ତ୍ତମାନ ଲିପୁ ଭାଇ ଯିଏକି ବ୍ୟାଟିଂ କରୁଛନ୍ତି। ଏଇ ବହୁତ ସୁନ୍ଦର ବ୍ୟାଟିଂ। ଏଇଠି ଲିପୁ ଭାଇ ବ୍ୟାଟିଂ କରୁଛନ୍ତି, ପପଲ ଭାଇ ବୋଲିଂ କରୁଛନ୍ତି। ଆହୁରି ହଉଛି।
ବର୍ତ୍ତମାନ ସାଙ୍ଗମାନେ, କ୍ରିକେଟ ଖେଳ ଆପଣମାନେ ଦେଖୁଥିଲେ, କେମିତି ଲାଗିଲା ଆପଣ କ୍ରିକେଟ ଖେଳ? ଆମ ଗାଁରେ ଏମିତି ଖେଳ ହୁଏ। ଆଉ ସନ୍ଧ୍ୟା ବି ହେଇଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କି ଗୁପଚୁପ ଆମର ଆଜି ହେବ ପ୍ରୋଗ୍ରାମ, ଗୁପଚୁପ ହେବ। ତ ଚାଲନ୍ତୁ, ଆମର ଏବେ ଦେଖିବା ଗୁପଚୁପ କ'ଣ କେମିତି ତିଆରି ହେଉଛି। ତ ଆସନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମର ଗୁପଚୁପ ପାଇଁ ରେଡ଼ି ହେଇଗଲେଣି। ଏଠି ଦେଖନ୍ତୁ, ପୁରା ସନ୍ଧ୍ୟାବେଳେ ରୂପା ଦେଇ ତାର ଆଳୁ ଚକଡୁଛି। ଏଠି ଦେଖନ୍ତୁ, ରୂପା ଦେଇ ଆଳୁ ଚକଡୁଛୁ। ଆଉ ସୁଇଟି ଆମର ଦେଖନ୍ତୁ ପିଆଜ କାଟୁଛନ୍ତି। ସନ୍ଧ୍ୟାବେଳେ ଗୁପଚୁପ ହବ। ପାଣି ବି ହେଇଗଲାଣି, ଗୁପଚୁପ ପାଣି ସବୁ। ସେଇଟା ଆମର ଯେଉଁ ତ ଏ ବର୍ତ୍ତମାନ ଦେଖିପାରୁଥିବେ, ଆମର ପୋଦିନା ପତ୍ର ଚଟଣି ବି ରେଡ଼ି ଗ୍ରାଇଣ୍ଡରରେ। ଆଉ ଏଠି ପିଆଜ କଟା ଚାଲିଛି। କଇଁ କ'ଣ କରୁଛୁ? କଇଁ କ'ଣ କରୁଛୁ? ଏଠି ଜିରା ଲଙ୍କା କଇଁ ତାର କୁଟିବ, ଏଇଟା ଗୁପଚୁପରେ ପଡ଼ିବ ଚୋଖାରେ। ରୂପା ଦେ ଅନଉଛୁ କ'ଣ ମାରିବୁ? ଏଇ ମାନେ ସାଙ୍ଗମାନେ, ସୁଇଟ୍ ଏବେ ବନଉଛନ୍ତି ଆମର ଗୁପଚୁପ। ଦେଖିପାରୁଥିବେ ଗୁପଚୁପ କେମିତି ଫୁଲୁଛି। ଆଉ ଗୁପଚୁପ ବେପାର ଆଗରୁ କରୁଥିଲ କି ତମର ସେଇଠି? ଗୁପଚୁପ ବେପାର ଆଗରୁ କରୁଥିଲ କି?
ନା, କରିନି। ଭାବୁଛି ଏଥର ଗୋଟେ ଗୁପଚୁପ ଷ୍ଟଲ୍ ଲଗେଇବି କଣ୍ଡିଆ ହାଟରେ ସୋମବାର ସୋମବାର।
ସୋମବାର ଏ ଗୁପଚୁପ ଛାଣିବ ନା?
ହଁ, ଗୁପଚୁପ ଛାଣିକି ନେଇକି ବିକିବି ଆଉ।
ଯାହା ହଉ, ଯାହା ହଉ, ଆମର ଗୋଟେ ଗୁପଚୁପ ବାଲା ଆସିଛି ଆମ ଘରକୁ।
ଦେଇ, ମୋର ଗୋଟେ ନୂଆ ଦୋକାନ ଖୋଲା ହବ।
ରୂପା ଦେଇ ଆଜ୍ଞା କହୁଛି ଦୋକାନ ଖୋଲିବ, ଗୁପଚୁପ ଦୋକାନ।
କଣ କରିବ?
ତ ବାୟା, ଗୁପଚୁପ ଦୋକାନ ହବ, ତୁ ବସିବୁ କ୍ୟାସିୟର।
ବସିକି ପଇସା ନବୁନି, ଆମ ଘର ଲୋକ ଆମକୁ ପଇସା ନବୁନି।
ହଉ।
ସେଇଥିପାଇଁ ଟିକେ ଡ୍ୟାନ୍ସ ହେଇଯିବ।
ତ ବର୍ତ୍ତମାନ ଗୁପଚୁପଟା ଛଣାଛଣି ଚାଲିଛି। ଏବେ ଲାଷ୍ଟ ଖାଲି ଗୁପଚୁପ ସବୁ ରେଡ଼ି ହେଇଯାଇଛି, ଚୋଖା ସବୁ କିଛି ହେଇଯାଇଛି, ପାଣି ବି ଗୁପଚୁପ ପାଣିଟା ବି ହେଇଯାଇଛି, ଖଟା ପାଣି। ଆଉ ଖାଲି ଗୁପଚୁପଟା ଛଣା ହେଉଛି। ଛଣା ହେଲେ ଦେନ୍ ଦେଖିବା କେମିତି କ'ଣ ସବୁ ହେଇଛି। ଆମର ସନ୍ଧ୍ୟାବେଳେ ଗୁପଚୁପ ପୁରା ରେଡ଼ି ହେଇଗଲା। ସବୁ ସମୟର ଅନ୍ତ ଘଟିଲା, ଗୁପଚୁପଟା ରେଡ଼ି ହେଲା। ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଆଉ ଗୁପଚୁପଟା ଆମର ପୁରା ରେଡ଼ି ହେଇଯାଇଛି।
ବାଇ, ଏଇଠିକି ଆସୁନୁ। ଇତି ରିଷିକୁ ହନା ମଞ୍ଚ ଉପରେ ଚଢି।
ଗୁପଚୁପ ପୁରା ମାଣ୍ଡିଆରେ ମାଣ୍ଡିଆ ଫୁଲ ପୁରା। ଏଠି ଦେଖ, ଭାଉଜ ବି ଆମର ସହିତ ସାମିଲ। ଆଉ ଚୋଖା ବି ଦେଖନ୍ତୁ ରେଡ଼ି।
ସେ ଖାଲି ଗୁପଚୁପ ଖାଇବ ନା, ଆଳୁ ପଡ଼ିବନି ତାର। ତାର ନୁହଁ, ଖଟା ପାଣି ପଡ଼ିବନି ରିଷିର, ହେଲା? ସେ ଖାଲି ସେମିତି ଖାଇବ। ସେ ଖାଲି ଆଳୁ ପୁରେଇ ଦେଇ ଖାଇଦବ, ସେ ଜାଣିଛି କେମିତି।
ଆଉ ଇତି ଆଉ ଆମର ଇଏ ଗାଡ଼ି ଧରିକି ବସିଛନ୍ତି।
ତୁ ଯେମିତି ଖାଇବୁ ଖା, ଖଟା ଦେଇ ଦେଇ ତାର ଖଟା।
ଆଁ?
ସେ କଣ୍ଡିଆ ଗଲେଣି, କଣ୍ଡିଆ।
ତ କଣ୍ଡିଆ ଯାଉଛି।
ନା।
ତ ଫ୍ରେଣ୍ଡସ୍, ଏବେ ସବୁ ତ ରେଡ଼ି ହେଇଗଲା, ମୁଁ ଏବେ ଖାଇବି ଯାଉଛି।
ଶୁଣୁନ, ସେ କଣ କଣ୍ଡିଆ ଯାଉଛନ୍ତି? ସେ ଯାଉଛନ୍ତି କାଣ୍ଡିଆ।
ତ
ସେଇଟା ମୋ ଛୋଟବେଳ ବାଇକ୍। ମୋ ଛୋଟବେଳ ବାଇକ୍।
ତୋର ତା ଛୋଟବେଳ ବାଇକ୍ ସେଟା। ଆଉ ଗୁପଚୁପ ଦେଖନ୍ତୁ ମାଣ୍ଡିଆରେ ସବୁ ତ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଆମେ ଖାଇବା। ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।